କଳାକାର ଜୀବନଟା ହେଉଛି କଷ୍ଟ। କେବେ ଯାଇ କହିଲ, ମାନେ ସିଏ ଯେପର୍ଯ୍ୟନ୍ତ ନ ମରିଛନ୍ତି, ଲାଶ ନ ଉଠିଛି, ସେ ପର୍ଯ୍ୟନ୍ତ କଳାକାର ଜୀବନ କଷ୍ଟ। ଆଉ ପୀୟୂଷର ତ ବହୁତ କଷ୍ଟ, କାହିଁକିନା ଆପଣ ଯେତେବେଳେ ଆଗକୁ ପଳେଇବେ ନାହିଁ, ଜମ୍ ସେ ଉପର ଉଠେ ତ ସବକୁ ଖରାପ ଲାଗେଗା, ପୁଷ୍ପା ଟୁରେ କୁହାହେଇଛି। ତେଣୁକରି ସିଏ ଗୋଟିଏ କଥା ହେଲା, ଯେତେ ତମେ ଠିକ୍ ଥାଅ, ତମେ ଯଦି ଉପରକୁ ଉଠିଲ, ଆମର ଓଡ଼ିଶା କଙ୍କଡ଼ା ତ ଗୋଡ଼ ଟାଣିବା ଲୋକ ଭର୍ତ୍ତି ଅଛନ୍ତି। ତେଣୁକରି ଯେମିତି ଗୋଡ଼ ଟାଣିବେ, କିନ୍ତୁ ତମେ ତା ଦେହରେ ଭାଙ୍ଗି ନ ପଡ଼ି ତମ ସଂଘର୍ଷ କରିଚାଲ। କାରଣ କାଲି ସଂଘର୍ଷ କରି କରି ଟପ୍କୁ ଆଇଲ, ଟପ୍କୁ ଆଇଲା ପରେ ଆପଣ ମହାତ୍ମା ଗାନ୍ଧୀ ଷ୍ଟାଇଲରେ ଯଦି ରହିଲେ, ତାହେଲେ ଗୋଟାଏ ଗାଲ ଦେଖେଇଲେ ଆର ଗାଲରେ ଜାବଡ଼ା ଖାଇବାକୁ ପଡ଼ିବ। ପୀୟୂଷ ତ୍ରିପାଠୀ ଜଣେ ଉଚ୍ଚକୋଟୀର କଳାକାର। ମୁଁ କେବେ ଜାଣିଥିଲି, ମୁଁ କେବେ ତାଙ୍କ ଯାତ୍ରା ଦେଖିନାହିଁ, କିନ୍ତୁ ସିଏ ମୋ ସାଙ୍ଗେ ଯେତେବେଳେ ଶମ୍ଭୁ ସିନେମାରେ ମେନ୍ ଭିଲିଆନ୍ କରିଥିଲେ, ସେ ଟାଇମ୍ରେ ପୀୟୂଷ, ଅନୁଭବ, ହ୍ୟୁମାନ ଇଏ ସବୁ ଗୋଟାଏ କାଟଗୋରୀ ବ୍ୟବହାର ଆଚାରରେ ପୋତି ଦେବେ ତିନି ଜଣ ଯାକ, ବହୁତ ଭଲ। ଆଉ ଏତିକି କହିବି, ଭଲ ଲୋକ ଯେତେବେଳେ ଏମାନେ ହେଇଛନ୍ତି, ଆଙ୍କୁ ଟର୍ଚର ସହିବାକୁ ପଡ଼ିବ। ଆମେ ଏବେ ଖରାପ ଲୋକ ହେଇଛୁ, ଆମ ପାଖକୁ କ'ଣ କିଛି ଆସୁଛି କି? ଆସିବନି। କାହିଁ କହିଲ? ସେ ଜାଣିଛନ୍ତି ଯଦି ଆଟାକ୍ କରିବାକୁ ଆସିବୁ, ଇଏ ରଫା ରଫା କାଟିବେ। ତେଣୁକରି ମୁଁ ସେ ତିନି ଜଣଙ୍କୁ କହୁଛି, ତମ ଏଇ ସରଳ ପଣିଆ ଯୋଗେ ତମକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ସଫଳତାକୁ କେହି ସହିପାରନ୍ତି ନାହିଁ। 18 ନମ୍ବର ଗୁଣ୍ଡାଟା ଯେତେବେଳେ ମୁଁ ମେନ୍ ରୋଲ୍ କରୁଛି ଓଡ଼ିଆ ସିନେମାରେ, ସେତେବେଳେ ଲୋକଙ୍କୁ ବି ଲାଗୁ, ଲୋକଙ୍କୁ ଭଲ ଲାଗୁଛି, ଲୋକଙ୍କ ଅସୁବିଧା ନାହିଁ। ଅସୁବିଧା କାହାକୁ? ମିର୍ଚି କାହାକୁ ଲାଗୁଛି? ଯିଏ ନିଜେ ଉଠିବାକୁ ଆଉଥିଲା, ତମ ତଳେ ଯିଏ ଅଛି ସେ ତମ ବିରୁଦ୍ଧରେ ଗପିବ। ଖଣ୍ଡଗିରିଟା ବଢ଼ିଆ ମେଳା ଆମର, ସେଇଟା ଯୁଗେ ଯୁଗେ ହୁଏ। ଆଉ ପୀୟୂଷ ସେଠି ଆସିବା ଦରକାର, ହେବା ଦରକାର। ତେଣୁକରି ପୀୟୂଷଟାକୁ ମୁଁ ଯେତିକି ଜାଣିଛି ଭଲ ପିଲାଟା, ତାକୁ ଯାତ୍ରା କରିବାକୁ ସୁଯୋଗ ଦିଅ। କାହିଁ ଏମିତି ହେଉଛ? ପୀୟୂଷ ଆଉ ଇଏ ଆମର ଅନୁଭବ ଆଉ ଆମର ହ୍ୟୁମାନ ଗୋଟାକୁ ତ ମାରିଦେଲ। ତେଣୁକରି କେତେବେଳେ ଆମ ସାଙ୍ଗରେ ନାଗ ରପା ରପା ନ କାଟିବୁ ଘରେ ପଶିକି, ଆମେ ମିଟୁ ମିଥୁନ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।